ମୁଁ ସର୍ବପ୍ରଥମ ଆପଣଙ୍କର ସମସ୍ତ ଚ୍ୟାନେଲର ଭିଉଅରମାନଙ୍କୁ ପବିତ୍ର ଅଷ୍ଟମୀ ପୂଜାର, ଦଶହରା ପୂଜାର ମୋର ତରଫରୁ, ମୋର ପରିବାର ତରଫରୁ ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଚାହେଁ ଏବଂ ସମସ୍ତଙ୍କ ମଙ୍ଗଳ କାମନା ମୁଁ କରେ କି ସମସ୍ତଙ୍କୁ ମା ଆଶୀର୍ବାଦ କରୁନ୍, ସମସ୍ତେ ସୁଖ ଶାନ୍ତିରେ ତାଙ୍କର ଜୀବନ ଜ୍ଞାପନ କରିବେ, ସମସ୍ତଙ୍କ ମଙ୍ଗଳ ହେଉ। ଗୁଜରାତି ସମାଜ ତରଫରୁ ମୋତେ ଆଜି ତାଙ୍କର ଯେଉଁ ଡ଼ାଣ୍ଡିଆ କାର୍ଯ୍ୟକ୍ରମ ଥିଲା, ତା ପାଇଁ ମେସେଜ କରାହେଇଥିଲା। ପରଦିନ ମୋତେ ଜନ୍ମଜୟ ମେସେଜ କରିକରି ଅନୁରୋଧ କରିଥିଲା ଆସିବା ପାଇଁ। ଆଜି ଯେହେତୁ ମୋର ସବୁ କାର୍ଯ୍ୟକ୍ରମ, ଅଧିକାଂଶ କାର୍ଯ୍ୟକ୍ରମ ବଲାଙ୍ଗୀରରେ ଥିଲା, ମୁଁ ତାଙ୍କୁ କହିଥିଲି 9ଟାରେ ସବୁ କାର୍ଯ୍ୟକ୍ରମ ସାରିକରି ମାମୁଁ ଘରର କଥା, ମାମୁଁ ଭାଗ ଦେବେ ବୋଲିକରି ମୁଁ ପଳେଇ ଆସିଲି। ମାମୁଁ ମାନେ ଉଲ୍ଟା ମୋରଠୁ ଭଞ୍ଜାକେ ମାଗୁଛନ୍। ଯାହା ହଉ, ତାଙ୍କର ସାଙ୍ଗରେ ଭେଟ ହେଇକରି, ଆପଣମାନଙ୍କର ସମସ୍ତଙ୍କର ସାଙ୍ଗରେ ଭେଟ ହେଇକରି ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା ଗୋଟେ ମାତ୍ର ଅଛି, ସମଗ୍ର ଓଡ଼ିଶାବାସୀ, ଭାରତବାସୀଙ୍କର ମଙ୍ଗଳ ହଉ।
તમે કેમ નહીં આવો? રાહ જોશું અમે આજ, માત તમે કેમ નહીં આવો? પાવાગઢ વાળી રુદ્ર જલારામ ચોકમાં ગરબા ગાશું, જલારામ ચોકમાં ગરબા ગાશું. તમે આવો ને સાથે અમને તમે લાવો, તમે આવો ને સાથે અસવાર થઈ, ઝટપટ વાર થઈ, ઝટપટ આવો, રાહ જોશું અમે આજ, માત તમે કેમ નહીં આવો? રાહ જોશું અમે આજ, માત તમે કેમ નહીં આવો? પાવાગઢ વાળી રુદ્ર મહાકાળી, પાવાગઢ વાળી.